ଆମର ପଞ୍ଚାୟତ ଥ୍ରୋରୁ ସକାଳୁ 6ଟାରୁ ଆସିକରି ଆମ ଚାରିଖଣ୍ଡ ଗାଁ ଲୋକକୁ ମାଣ୍ଡିଆ ଦିଆଯାଇ ନାହିଁ। ଆସିକରି ଏବେ ବର୍ତ୍ତମାନ ଟାଇମ୍ 2ଟା ହେଲାଣି, ଖାଇନାହାନ୍ତି କି ପିଇନାହାନ୍ତି। ହେଲେ ଧାନ କଟାକୁଟି ଚାଲିଛି। ତା ପ୍ରତି ବୋଲିକରି ଆମେ ଆସିକରି ପଞ୍ଚାୟତରେ ସମସ୍ତଙ୍କ ୱାର୍ଡ଼ରେ ସମସ୍ତେ ମାଣ୍ଡିଆ ପାଇ ସାରିଲେଣି, କିନ୍ତୁ ଆମର ଚାରିଖଣ୍ଡ ୱାର୍ଡ଼ରେ ପାଇନାହାନ୍ତି। ସେଥିପାଇଁ ମା ମାନେ ଆଉ ସମସ୍ତେ ଭାଇ ଭଉଣୀମାନେ ଆସିକରି ଏଠି ପଞ୍ଚାୟତରେ ଆସିକରି ସେଲ୍ସମ୍ୟାନ୍ ସହିତ ଆର୍ଗୁମେଣ୍ଟ କରୁଛନ୍ତି। ତେଣୁକରି ଏଇଟା ଯାକ ସମାଧାନ ହେଇପାରିବ ନା ନାଇଁ ନା କ'ଣ କହୁଛନ୍ତି? ନହେଲେ ଆସନ୍ତା ବର୍ଷ ଭୋଟ ରଦ୍ଦ କରିବୁ ବୋଲିକରି କହୁଛନ୍ତି। ଆମେ ନା ନାଗରିକ ନାହିଁ ତ? ସମସ୍ତେ ଭିଲେଜ ୱାଇଜ ସମସ୍ତଙ୍କୁ ଦିଆହେଲା, କାହିଁକି ଏଠି ଦିଆ ହେଇ ଯାଇନାହିଁ 4ଟା ୱାର୍ଡ଼ରେ? ତେଣୁକରି ଆଙ୍କେ ମାନେ ଆସିକରି ଭୋକ ଉପାସରେ ଆସିକରି ସକାଳ 6ଟାରୁ ଆସିକରି ଜଗିଛନ୍ତି ପଞ୍ଚାୟତ ଅଫିସରେ। ତେଣୁକରି କାହିଁକି ତାଙ୍କେ ପାଇବାର ଅଧିକାର ନାହିଁ କି?
ଅଧିକାର ଅଛି କହ ସମସ୍ତେ। ଅଧିକାର ଅଛି। କେମିତି ନାହିଁ? ଅଧିକାର ଅଛି। ସବୁ ଅଧିକାର।
ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମାଣ୍ଡିଆ ବଣ୍ଟନ କରାଗଲା କି ନାହିଁ? ହ୍ୟାଲୋ, ପଞ୍ଚାୟତ ଥ୍ରୋରୁ ମାଣ୍ଡିଆ ସମସ୍ତଙ୍କୁ ବଣ୍ଟାଗଲା, ଆମର ଚାରିଖଣ୍ଡ ୱାର୍ଡ଼ରେ ମିଳିନାହାନ୍ତି। ତେଣୁକରି ପଞ୍ଚାୟତ ଅଫିସରେ ଆସିକରି ସର୍ବସାଧାରଣ ଲୋକମାନେ ଆସିକରି ଯୋଗାଯୋଗି କରି, ତେଣୁକରି ସର୍ବସାଧାରଣ ଆସିକରି ସକାଳ 6ଟାରୁ ଆଜି ବର୍ତ୍ତମାନ 2ଟା ହେଲାଣି, ଭୋକ ଉପାସରେ ରହିକରି ପଞ୍ଚାୟତ ଅଫିସରେ ଅଛନ୍ତି। ଆଉ ତା ବର୍ତ୍ତମାନ ଆମକୁ ମାଣ୍ଡିଆ ଚାଉଳ ଆଜି ମାଗିବା ପାଇଁ ଆସିଛୁ। ହେଲେ ପଞ୍ଚାୟତ ବାଇଜି କାହିଁକି କଲେ? ପଞ୍ଚାୟତ ୱାର୍ଡ ଭିତରେ ଦିଆଯାଉ। ସେଥିପାଇଁ ବୋଲିକରି ଆମେ ଇଏ ସବୁ ସର୍ବସାଧାରଣ ଆସିକରି ପଞ୍ଚାୟତ ଅଫିସରେ ଆଜି
ପଞ୍ଚାୟତରେ ଆମେ ହଟବୁ ନାହିଁ।
ହଟବୁ ନାହିଁ।
ହଟବୁ ନାହିଁ।
ହଟବୁ ନାହିଁ, ହଟବୁ ନାହିଁ, ହଟବୁ ନାହିଁ, ହଟବୁ ନାହିଁ, ହଟବୁ ନାହିଁ, ହଟବୁ ନାହିଁ। ଇଏ ବୟସରେ କହୁଛି, ବର୍ତ୍ତମାନ ଚାରିପୁର ଗାଁର ଲୋକମାନଙ୍କ ମାଣ୍ଡିଆ ଗୋଟିଏ।
।
କହୁଛି ଆଜି।
ଟିକିରି ପଞ୍ଚାୟତରେ ଚାଉଳ କେତେଟା ଗାଁରେ ଦିଆହେଇ ନାହିଁ?
4ଟା ପଞ୍ଚାୟତରେ ଦିଆ ହେଇନାହିଁ।
ଆଉ ମାଣ୍ଡିଆ ଦିଆହେଇଛି କି ନାହିଁ?
ମାଣ୍ଡିଆ ଦିଆ ହେଇନାହିଁ, 2 ମାସର ମାଣ୍ଡିଆ ଦିଆ ହେଇନାହିଁ।
ହେଲେ ପଞ୍ଚାୟତରେ କାହିଁକି ସମସ୍ତ ସବୁ ଗାଁରେ ଦିଆ ହେଉଛି ଚାଉଳ ମାଣ୍ଡିଆ, ହେଲେ ତମ ଗାଁରେ କାହିଁକି ଦିଆ ହେଉନାହିଁ?
କେ ଜାଣେ କି ଆମକୁ ଦିଆ ହେଇନାହିଁ।
ହେଲେ ସରପଞ୍ଚ ମାନେ ଆସିକି କ'ଣ କହିଲେ ନା ଆସିନାହାନ୍ତି?
ଆସିଥିଲେ, ପରେ ଦେବୁ ବୋଲି କହୁଛନ୍ତି। ଦେବେ କି ନାହିଁ କି ଆମେ ଜାଣିନୁ।
ହେଲେ ପରେ ବୋଲେ ସେଟା କେବେ ଦେବେ?
କେବେ ଦେବେ କି?
6 ମାସ ପରେ ଦେବେ ନା ବର୍ଷରେ ଦେବେ?
6 ମାସ ପରେ ଦେବୁ କହୁଛନ୍ତି।
ହେଲେ ଏଠି ସରପଞ୍ଚ ମାନେ ଆସିକି କିଛି କିଛି କହୁନାହାନ୍ତି?
କିଛି କହୁନାହାନ୍ତି।
ହଉ, ହେଲେ କେତେଟା ଆସିକି ପଞ୍ଚାୟତରେ ତମେ ରାଲି କରୁଛ?
ଆମେ ମାଣ୍ଡିଆ ପାଇଁ ରାଲି କରୁଛୁ।
ହେଲେ ଯଦି ମାଣ୍ଡିଆ ଯଦି ମିଳିବ ନାହିଁ, ଚାଉଳ ମିଳିବ, କ'ଣ କରିବ?
ଆମେ ବିଡ଼ିଓ ପାଖରେ ଯିବୁ, ରାଲି କରିବୁ।
ଏତେ ଲୋକ ଆସିକି କ'ଣ କରୁଛ ପଞ୍ଚାୟତରେ ଆସିକି?
ଭାଇ ଶୁଣନ୍ତୁ, ଆମେ ତ 6ଟାରେ ଆସିକି ଚାଉଳ ମାଣ୍ଡିଆ ପାଇଁ ବୋଲି ଆସିଛୁ। ସେମାନେ କହୁଛନ୍ତି ମାଣ୍ଡିଆ ପାଇଁ ବୋଲି 6 ମାସ ନା ବର୍ଷେ ବି ଲାଗିଯିବ ବୋଲି କହୁଛନ୍ତି। ସରପଞ୍ଚମାନଙ୍କୁ ଗୁହାର କଲେ ବି ସେମାନେ କୁଆଡ଼େ ହେଇଯାଉଛନ୍ତି। ଆମର ଲୋକମାନଙ୍କୁ ଆସିକି ଦେଖନ୍ତୁ, ଦେଖିକରି ବି ଆମର ଲୋକମାନେ ଭୋକ ଉପାସରେ ଅଛନ୍ତି। ଚାଉଳ ଦେବାଟା ନାହିଁ କି ମାଣ୍ଡିଆ ଦେବାଟା ବି ନାହିଁ, ଆରୁ ନେଟ୍ କାମ କରୁନାହାନ୍ତି ବୋଲି କହୁଛନ୍ତି। ଆମେ କ'ଣ କରିବୁ ସେଠି? ଆମେ ଏଇ ପଞ୍ଚାୟତରେ ଆସିକରି ଆମେ ଯେଉଁ ରାଲି କରୁଛୁ, ରାଲି ବି କରିବୁ। ଆମେ ଉଠିବୁ ନାହିଁ ପଞ୍ଚାୟତର, ଆମେ ଆଗକୁ ଉଠିବୁ ନାହିଁ।
ଏଠି ପଞ୍ଚାୟତରେ ଏତେ ଲୋକ କେତେ ଖଣ୍ଡ ଗାଁ ମିଳି ନାହିଁ ଚାଉଳ?
ଚାରି ଖଣ୍ଡ, ଚାରି ଖଣ୍ଡ।
କୋଉ କୋଉ ଗାଁ?
ମୁଇଲିଗୁଡ଼ା, ଟିଟିଗୁଡ଼ା, ଅଣଜୋର, ମୁସୁରପଦର, ତୁଟିବର, ଟିଟିଗୁଡ଼ା, ମୁସିରପଦର, ରାମଗୁଡ଼ା, ଚାରି ଖଣ୍ଡ ଗାଁରେ ମାଣ୍ଡିଆ ମିଳିନାହିଁ।
ହେଲେ ମାଣ୍ଡିଆ ଆଗକୁ ମିଳିବ ନା ନାହିଁ?
ସେ କଥା ପାଇଁ ତ ଇଏ ଆମେ ଅନଶନ ହେଇକି ବସିଛୁ 6ଟାରେ ଆସିକରି, ଏବେ 2ଟା 3ଟା ହେଇଯିବନି।
ଏଠି ସକାଳ ଖାଇକି ଆସିଛନ୍ତି ଆଉ ଏବେ ଖାଇନାହାନ୍ତି। 2ଟା 3ଟା ହେଇଗଲାଣି ଏବେ ଆଉ ସନ୍ଧ୍ୟା ହେଇଗଲାଣି। ଏଠି ଧାରଣାରେ ବସିଛନ୍ତି ପଞ୍ଚାୟତରେ। ଏଠି ପଞ୍ଚାୟତରେ କିଛି ସରପଞ୍ଚ ଦେଖା ନାହିଁ କି କିଏ ବି ଦେଖା ନାହିଁ। ଏଠି ସରକାର ଆମ ବ୍ଲକ ଅଫିସର ମାନେ କିଛି ଦେଖା ନାହିଁ। ହେଲା କି ଏଇ ଜାଗାରେ ବହୁତ ଭୋକ ଉପାସରେ ବସିଛନ୍ତି ଆମ ମା ମାନେ ଆଉ ବାବା ମାନେ। ଦେଖନ୍ତୁ, ବହୁତ ଗୁଡ଼େ ଏଠି ବସିଛନ୍ତି, ଏଠି ଧାରଣାରେ ବସିଛନ୍ତି। ଚାଉଳ ଦିଆ ହେଇନାହିଁ କି ମାଣ୍ଡିଆ ଦିଆ ହେଇନାହିଁ। ଆଉ ଆଜି ବି ଚାଉଳ ବନ୍ଦ କରିଦେଲେ, ଦେଇନାହାନ୍ତି। କଣ ପାଇଁ ସେମିତି କରାଯାଉଛି ପଞ୍ଚାୟତରେ? ହେଲେ ସରପଞ୍ଚ ଆସିଥିଲା କି?
ସରପଞ୍ଚ ଆସିନାହିଁ।
ହେଲେ କିଏ ଆସିନାହାନ୍ତି ପଞ୍ଚାୟତରେ?
ଶାନ୍ତଚରଣ ମାଝୀ ଆସିଥିଲେ, ତାର ରାଇଟ୍ ହ୍ୟାଣ୍ଡଟା। ସେ କହିଲେ ବୁଝାଇ ଦଉଛି, ବୁଝେଇକି ପଳେଇଲେ। ସେକ୍ସନ ଆସିଥିଲା, ଆଜି ନେଟ୍ ଖରାପ ଅଛି, ଚାଉଳ ଦେବେ ନାହିଁ କି ମାଣ୍ଡିଆ ବି ଦେଇପାରିବେ ନାହିଁ।
ହେଲେ ଏବେ କଣ କରିବେ?
ଆମେ ବସିଥିବୁ ଏମିତି, ଯେତିକି ଦିନ ଆମର କାମ ସମ୍ପୂର୍ଣ୍ଣ ହେବ ଯାଇ ସେଇଦିନ ଯାଇ ଆମେ ବସିଥିବୁ ପଞ୍ଚାୟତରେ। ହେଲା କିରେ, ଆମେ ମାଣ୍ଡିଆ ଚାଉଳ ନ ଦେବା ଯାଏ ଆମେ ହକ୍ ଆମେ ବସିଥିବୁ ଏଠି।
ଏଇ ଧାରଣାରୁ ଉଠିବ ନାହିଁ?
ଉଠିବୁ ନାହିଁ ଆମେ ଏ ଧାରଣାରୁ।
ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ଏଠି ଚାରିଖଣ୍ଡ ଗାଁ ଚାଉଳ ଦିଆ ହେଇନାହିଁ କି ମାଣ୍ଡିଆ ଦିଆ ହେଇନାହିଁ। ମାଣ୍ଡିଆ ବି ଦେବା ଗୋଟେ ଏଠି ପ୍ରଶ୍ନ ଉଠୁନାହିଁ। ଆଉ ଏଇ ଜାଗାରେ ସରପଞ୍ଚ ହଉ କି ଏଠି ସେଲ୍ସମ୍ୟାନ୍ ହଉ, କିଏ ହଉ, ଏଇ ଜାଗାରେ ଆସିକି କିଏ ବୁଝାଇବାର କିଏ ନାହାନ୍ତି। ଆଉ ମାଣ୍ଡିଆ କେବେ ଦେବେ, କ'ଣ କରିବେ? ସବୁ ଗାଁରେ ଦିଆ ହେଇଗଲାଣି, କିନ୍ତୁ ଚାରିଖଣ୍ଡ ଗାଁରେ କାହିଁକି ଦିଆ ହେଇନି, ଏତେ ଦିନ ରଖିଛନ୍ତି? ସେଥିପାଇଁ ଧାରଣାରେ ପଞ୍ଚାୟତରେ ରାଲି କରୁଛନ୍ତି ଲୋକମାନେ। ଦେଖନ୍ତୁ, ଭୋକ ଉପାସରେ ଏଇ ଜାଗାରେ ଅଛନ୍ତି।
ହ୍ୟାଲୋ ହ୍ୟାଲୋ ଭାଇ, ଆମେ ଚଳାଇଛୁ ସଂସ୍ଥା। ଆମକୁ ଖାଇବା ପାଇଁ ପିଲାମାନେ କେତେ ହଇରାଣ ହେଉଛନ୍ତି ଏଠି ଆସିକରି ଉନ୍ୟରେ। ସେ ଦେବ ନିୟମରେ ସରକାର ଯାହା ନିୟମ ଦେଉଛି, ସେ ନିୟମ ତ ଆମକୁ ଦିଅନ୍ତୁ, ଆମେ ସେଠୁ ମାନିକି ଯିବୁ, ନହେଲେ ମାନବୁ ନାହିଁ। ହେଲା କି? ସକାଳୁ ଆସିଛନ୍ତି ସମସ୍ତେ, ମା ଭଉଣୀ ସମସ୍ତେ ଏଠି ମିଶିକରି ଅଛନ୍ତି। ହେଲେ ସେ ଉପଭୋଗ ସେ ପଇସା କିଏ ଦେବ? ଆଜିକାଲି ଧାନ କାଟିଲେ ଆମକୁ 200 ଟଙ୍କା ମିଳୁଛି। ସେ ଧାନ ଟଙ୍କା 200 ଟଙ୍କା ଦେବ କି ସେ? ଆଜି କାହିଁକି ବନ୍ଦ କରାହେଲା ସେ ଦୋକାନ ଯାକ? ଏ ପଞ୍ଚାୟତ କାହିଁକି ବନ୍ଦ କରାଯାଇଛି? ଖୋଲୁ ସେ ଚାବିକୁ ଆମେ ଦେଖାଉ। ଆମେ ପଞ୍ଚାୟତ, ହଁ, ପଞ୍ଚାୟତରେ ଆମେ ଯିବୁ, ବୁଲବୁ ପଞ୍ଚାୟତ କିସଟା ଆସିକି ଆମେ ଜାଣିବୁ। ମା ମାନେ ସେଟା ପାଇଁ ଇଏ କରୁଛନ୍ତି। ହେଲା, ସେଟା ପାଇଁ ନିହାତି ଆମକୁ ସହଯୋଗ କରନ୍ତୁ, ନ କଲେ ଆମେ ମାନିକରି ନ ଯିବୁ ନାହିଁ। ହେଲା।
ହେଲେ ମାଣ୍ଡିଆ ଆଉ ଚାଉଳ ଦେବା କଥା କହିଲେ କି ନାହିଁ?
ନିହାତି ଦରକାର। ସେଟା ଦେଲେ ଆମେ ଯିବୁ ନାହିଁ ଏଠିରୁ, ଆମେ ହଟବୁ ନାହିଁ। ହେଲା।
ହେଲେ ଚାଉଳ ମାଣ୍ଡିଆ କେବେ ଦେବେ ବୋଲି କହିଲା?
କବେ କିଛି କହିନାହାନ୍ତି। ସେ ଲୁଚିକରି ପଳାଇ ଯାଇଛି। ଆର୍ ଦେବି କେତେବେଳେ କହିଲା? ମାସେ 6 ମାସ ପରେ ଦେବି ବୋଲି କହୁଛି ସେ।
ହେଲେ ଏଠି ବଡ଼ ବଡ଼ ନେତା ମାନେ ହଉ ବା ସରକାର ଅଫିସର ମାନେ କିଏ ବି ଏଠି ଆସିନାହାନ୍ତି ଦେଖିବାକୁ?
କିଛି ଆସିନାହାନ୍ତି, କିଏ ଆସିନାହାନ୍ତି। ସେମାନେ ଆସୁ, ଆମକୁ ମା ଭଉଣୀ ମାନଙ୍କୁ ସମସ୍ତଙ୍କୁ ସପୋର୍ଟ କରି ପଠାଉ। ସେ ଗୋଟେ ବଡ଼ କିଏ ଅଛି ସେ। ହ୍ୟାଲୋ, ହଁ, ଟିକିରି ପଞ୍ଚାୟତରେ ଆମର ଲୋକାଲ ଟିକିରି ଆଗରେ ପଞ୍ଚାୟତ ଥିଲା, ଟିକିରି ଲୁକାବାଲ ଦେବା କଥା, ସେମାନେ ଦେଉନାହାନ୍ତି। ସେଟା ଅଲଗା ହେଲାରୁ ଆମକୁ ଏବେ ଯାଏଁ 4ଟା ୱାର୍ଡ଼ରେ ଦିଆ ହେଇନାହିଁ। ଲୁକାବାଲ ସବୁ ୱାର୍ଡ଼କୁ ଦିଆହେଲା ଚାଉଳ ମାଣ୍ଡିଆ, ଏବେ ଯାଏଁ ଆମକୁ ଦେଇନାହାନ୍ତି। ସେଟା ପାଇଁ ଅନ୍ଧାରେ ଟିକିରି ପଞ୍ଚାୟତରେ ଆମେ ବସିଛୁ ଏଠି। ତୁଟିବର, ମଇଲିଗୁଡ଼ା, ଟିଟିଗୁଡ଼ା, ମୁସିରିପଦର, ରାମଗୁଡ଼ା, ମୁଲିଗୁଡ଼ା।
ହେଲେ ଚାରିଖଣ୍ଡ ଗାଁରେ ନାହିଁ କି କାହିଁକି ଦିଆ ହଉନି? ଚାରିଖଣ୍ଡ ଗାଁରେ ଦିଆ ହେଉଛି।
ଦିଆହେଉନି, ସେଟା ସରକାର ସନତନ କରିକି ଆମ ସମସ୍ତଙ୍କୁ ଦେଉ, ସମସ୍ତଙ୍କୁ ଦେଉ ବୋଲି ଆମେ ଭାବୁଛୁ। ସେଟା ପାଇଁ ଏଠି ବସିଛୁ। ହେଲା, ଆମେ ନହେଲେ ଏଠି ଆମେ ହଟିବୁ ନାହିଁ, ଯିବୁ ନାହିଁ।
ହେଲେ ଟିକିରି ସରପଞ୍ଚ କ'ଣ କହିଲେ?
ପଞ୍ଚାୟତକୁ ଆନ୍ଦୋଳନ କରିବୁ। କିଛି କହିନାହିଁ, ସେ ଆସିନାହିଁ। ଟିକିରି ପଞ୍ଚାୟତ ସରପଞ୍ଚ କିଏ ବି ଆସିନାହିଁ। ନାଇଁ, ସେ ଆସିନାହିଁ, ଟୋଟାଲ ଆସିନାହିଁ।
ହେଲେ କ'ଣ କହିବେ, ସେ ସରପଞ୍ଚ ଆସିକି ଯେମିତି କି ମିଶି ନାହାନ୍ତି କିଛି?
କିଛି ମିଶି ନାହାନ୍ତି, ସେ ଆସିନାହିଁ, ମିଶି ନାହିଁ।
ହେଲେ ମାଣ୍ଡିଆ ମିଳିବ ନା ନାହିଁ, କେବେ ମିଳିବ ବୋଲି କହିଲେ?
ମିଳିବାଟା ନିହାତି ଦରକାର। ସେଟା ପାଇଁ ତ ଆମେ ଉଦାହରଣ କରି କରି ଜଗିଛୁ, କେତେବେଳେ ମିଳିବ ମାଣ୍ଡିଆ। ବୁକରେ ବୁକରେ ସୁସୁରେ ଆମେ ରହୁଛୁ, ସେ ସିଷ୍ଟମ ଆମେ ରହୁଛୁ। ମାଣ୍ଡିଆ ମିଲୁ, ଚାଉଳ ମିଲୁ।
ଦେଖନ୍ତୁ, ଏଠି ପଞ୍ଚାୟତରେ ରାଲି କରୁଛନ୍ତି। ଚାରି ଖଣ୍ଡ ଗାଁରେ ମାଣ୍ଡିଆ ଦିଆ ହେଇନି। ସବୁ ଏରିଆ ଗାଁରେ ଆମ ଟିକିରି ପଞ୍ଚାୟତରେ ଦିଆ ହେଇଗଲାଣି। ହେଲେ ଚାରିଖଣ୍ଡ ଗାଁରେ କାହିଁକି ମାଣ୍ଡିଆ ଦିଆ ହେଇନାହିଁ ଆଉ ଚାଉଳ ବି ଦିଆ ହେଇନାହିଁ? ଚାଉଳ ପାଇଁ ବି ଏଠି ପୁରା ମାଣ୍ଡିଆ ଚାଉଳ ପାଇଁ ବସିଛନ୍ତି ପଞ୍ଚାୟତ, ଟିକିରି ପଞ୍ଚାୟତରେ। ଏଠି ସରପଞ୍ଚ ଦେଖା ନାହିଁ କି ତ କିଏ ମେମ୍ବର ଦେଖା ନାହିଁ, କିଏ ଦେଖା ନାହିଁ ଏଠି। ଆଉ ବଡ଼ ବଡ଼ ଅଫିସର ମାନେ ବି କିଏ ଦେଖା ନାହିଁ।
ଦେଖନ୍ତୁ, ମା ମାନେ ପୁରା ଭୋକ ଉପାସରେ ସକାଳେ ଆସିକି ଏବେ ଧାରଣାରେ ବସିଛନ୍ତି ମାଣ୍ଡିଆ ପାଇଁ। ମାଣ୍ଡିଆ କାହିଁକି ମିଳୁନାହିଁ? ସରକାର ବି ଟିକେ ପଦକ୍ଷେପ ନିଅନ୍ତୁ। ସରକାର କାହିଁକି ଏଠି ଗୁରୁତ୍ୱ ଦେଉନାହାନ୍ତି? ଆଉ ସରପଞ୍ଚ ବି ଗୁରୁତ୍ୱ ଦେଉନି, କେଉଁ ଗାଁରେ ଦିଆ ହେଇଛି ହେଇନାହିଁ ବୋଲି। ଏଠି ସେଲ୍ସମ୍ୟାନ୍ ବି ସେଠି ପଚାରିଲେ କହୁଛନ୍ତି ଦିଆହେବ ବୋଲି। କେବେ ସେଟା ଦିଆହେବ ଆଉ ସେଟା ପ୍ରତିଶ୍ରୁତି କେବେ ପୂରଣ ହେବ, ସେତି ପର୍ଯ୍ୟନ୍ତ ଏମାନେ ରାଲିରେ ବସିବେ ଆଉ ଆନ୍ଦୋଳନ ବି କରିବେ। ସେମାନେ କହୁଛନ୍ତି ତାଙ୍କ ହକ୍ ତାଙ୍କୁ ମିଳିବାର ଅଛି ଆଉ ଚାଉଳ ମାଣ୍ଡିଆ କେବେ ଦିଆହେବେ ସେଟା ଯଥାଶୀଘ୍ର ଆମ ସରକାର ଯେତେ ଅଛନ୍ତି ସେମାନେ ପଦକ୍ଷେପ ନିଅନ୍ତୁ ଆଉ ପଞ୍ଚାୟତରେ ଆସି ବୁଝନ୍ତୁ, ଲୋକମାନଙ୍କ କଥାବାର୍ତ୍ତା ହୁଅନ୍ତୁ, କେବେ ଦିଆହେବ ନା ନାହିଁ ସେଇ ବିଷୟରେ ଏଠି ଲୋକମାନେ କହୁଛନ୍ତି।
ନହେଲେ କାଟିଦେବୁ।
ନମସ୍କାର, ମୁଁ ରହୁଛି।
କାଟିଦେବୁ।
ଭଲ କରି ବନାଅ ଭାଇନା ସବକୁ।
ମାଣ୍ଡିଆ ଦେଖି